Good morning friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ମଣ୍ଡେ। ମୁଁ ଟିକେ ରେଡ଼ି ହେଇଛି ମେଡ଼ିକାଲ ଯିବି ବୋଲି। ଆଉ ମୋର ଟିକେ ପ୍ରୋବ୍ଲେମ୍ ଚାଲିଛି, ତେଣୁ ବହୁତ ଖରାପ ଲାଗୁଛି। ଆଉ ଏମିତି ଦୁଃଖ ସୁଖ ତ ଲାଇଫ୍ରେ ଚାଲିଥିବ, ଆଉ ସମୁଦ୍ରର ଢେଉ ଭଳିଆ ଜୀବନଟା। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଭଗବାନ କରନ୍ତୁ ସବୁକିଛି ଜଲ୍ଦି ଠିକ୍ ହେଇଯାଉ। ଆଉ ମୁଁ ଏଇଟା ରେଡ଼ି ହେଇଛି ବୁର୍ଲା ଯିବା ପାଇଁ, ଆଉ ସେଇ ରାଉତରାୟ ବାବୁ ରେଡ଼ି ହେଉଛନ୍ତି। ତେଣୁ ମୁଁ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଦିଏ ଭାବିଲି। ଆକୁ ଆଉ ଆଜି ହେବ ଯେତେ ଭିଡ଼ିଓ ଗୁଡ଼ା ବନେଇବି, କିନ୍ତୁ ମୁଁ ବାହାରେ ଭିଡ଼ ଜାଗାରେ ବନେଇ ପାରିବିନି, ମେଡ଼ିକାଲ ଜାଗାରେ। ଆଉ ସେଇଥିପାଇଁ ଏଇଠି ବସିକି ଯାହା କରିବି। ଆଉ ଭାଇ ଘରକୁ ଯିବି, ସେଇଠି ଟିକେ କିଛି ଭିଡ଼ିଓ ବନେଇବି। ଛୁଆ କ'ଣ ନୂଆ ସବୁ ଜିନିଷ ବନେଇଛି ଟିକେ ଦେଖିବି। ଟାଇମ୍ ତ ମଝିରେ ମିଳିଯିବ। ଆଉ ସବୁ ଟେଷ୍ଟ କଲା ପରେ ରିପୋର୍ଟ ଆସିବା ପାଇଁ ଡେରି ହୁଏ, ତେଣୁକି ମୁଁ ସେ ଟାଇମ୍ଟା ଭାଇ ଘରେ ଯାଇକି ରହିଯିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଛି, ବୁର୍ଲା ଟିକେ ଯାଉଛି। ଏଇଟା ମୁଁ ଭାଇ ଘରକୁ ଆସିଗଲି MCL। ଆଉ ସେ ଗୋଟେ ଭାଇର ପୁଅ ଗୋଟେ ସାଇକେଲ ବନେଇଛି, ବ୍ୟାଟେରୀ ବାଲା, ବିନା ପ୍ୟାଡ଼ଲରେ ସେଇଟା ଯାଉଛି। ଏଇଟା ମୋ ଭାଉଜ, ଆଉ ମଝିଆ ଭାଉଜଟା ଏଇଟା। ଆଉ ସାଙ୍ଗମାନଙ୍କୁ ହାଏ କର କହିଲାଠୁ ସେ ହାଏ କରୁଛନ୍ତି। ଆଉ ସେମାନଙ୍କ ଆଗରୁ ମୁଁ ଦେଖେଇଥିଲି ତାଙ୍କୁ। ଏବେ ଯିବା ଦେଖିବା ମୋର ମଝିଆ ଭାଇର ପୁଅ ଯେ ଏଇଟା +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ତୁଇ ମୋର ଚ୍ୟାନେଲ୍ କହିବୁ କାଣା କହ?
Please subscribe this channel, Routray's channel, and like, subscribe and share.
ଆଉ ତା ପିଉସା ଆଉ ସେ ଲାଗି ପଡ଼ିଛନ୍ତି। ତାର କ'ଣ ଗୋଟେ ଯୋଡ଼େ ଖସି ଯାଇଛି, ସେଇଟା ଲଗେଇକି ତଳକୁ ଯିବେ, ତା ପିଉସା ଚଲେଇବେ ବୋଲି କହୁଛନ୍ତି। ତେଣୁ ନେଉଛି ଟ୍ରାଏଲ୍ ପାଇଁ। ଆଉ ବହୁତ ଖୁସି ଲାଗେ, ସେ ବହୁତ ଜିନିଷ ଗୁଡ଼ା ବନାଏ, ଇଲେକ୍ଟ୍ରିକ୍ ସାମାନ ତ ଟର୍ଚ୍ଚ, ବେଡ଼୍ ଲ୍ୟାମ୍ପ, ବହୁତ ଜିନିଷ ବନାଏ। ତାର ଟ୍ୟାଲେଣ୍ଟ ବହୁତ ଅଛି। ପୁରା ଇଞ୍ଜିନିୟର ଭଳିଆ ସେ ମୁଣ୍ଡ ଖଟଉଥିବ ସବୁବେଳେ, କିଛି ନା କିଛି କରୁଥାଏ। ତା ଭଉଣୀ ବି ଆର୍ଟ ସବୁ କରେ, ଇଏ ବି କରେ, ସବୁବେଳେ କିଛି ନା କିଛି କରିବ। ଏଇ ସାଇକେଲଟା ସେ ନିଜେ ବନେଇଛି, ମଟର ଫଟର କ'ଣ ଲଗେଇକି ବିନା ପ୍ୟାଡ଼ଲରେ। ସେ ମୋତେ ଗୋଟେ ରାଉଣ୍ଡ ନେଇକି ବୁଲେଇକି ଆସିଲା। ମୋତେ ଇଚ୍ଛା ହେଲା, ଚାଲ ତରେ ବେଟା ବୁଲେଇ ଆଣିବୁ, ତ ବୁଲେଇକି ଆଣିଲା। ଏ ଦେଖନ୍ତୁ କେତେ ଭଲ ଲାଗୁଛି, ମୁଣ୍ଡ ଖଟେଇକିରି ସେ ଏସବୁ କାମ ସବୁ କରୁଛି। ଆଉ ବହୁତ ଟ୍ୟାଲେଣ୍ଟେଡ଼ ଏସବୁ କାମରେ। ଆଉ ତା ପିଉସା ବି ଗୋଟେ ରାଉଣ୍ଡ ମାରିଲେ, ବହୁତ ଭଲ ଲାଗିଲା। ତାକୁ ବାରମ୍ବାର କହିଲେ ଆଉ ଆମ ପାଇଁ ଗୋଟେ ଏମିତିଟା ବନେଇଦେବୁ। ସେ କହିଛି ଛୁଟି ହେଲେ ସେ ବନେଇଦେବ ତା ପିଉସା ପାଇଁ। ସେ ଡ୍ୟୁଟି ଯିବେ କ'ଣ କହୁଥିଲେ। ଆଉ ବହୁତ ଭଲ ଲାଗିଲା। ଆଉ ଏଇ ଟାଇମ୍ ଭିତରେ ଆମର ସବୁ ରିପୋର୍ଟ ଦିଆ ହେଇଯାଇଛି। ଆଉ ରିପୋର୍ଟ ଆସିଲେ ଝିଅ ଫୋନ୍ କରିବ, ତାପରେ ଆମେ ଯାଇକି ଡକ୍ଟରଙ୍କୁ ଦେଖେଇକିରି ହୀରାକୁଦ ରିଟର୍ଣ୍ଣ କରିବୁ। ଆଉ ସାଙ୍ଗମାନେ, ଏଇଟା evening time. Good evening friends. ଏଇଟା କୃଷ୍ଣଗୁରୁର ନୂଆ ଆମ ଗାଁ ପାଖରେ ଅଛି ଗୋଟେ ଗାଁଟେ, ସେମାନେ ସବୁ ନଗର କୀର୍ତ୍ତନରେ ଆସିଥିଲେ। ତେଣୁ ମୁଁ ତାଙ୍କର ଭିଡ଼ିଓ ଗୁଡ଼ା ସୁଟ୍ କରିଦେଇଛି। ୟା ପରେ ମୁଁ ଆଉ ଭଏସ୍ ଓଭର୍ ଦେଇପାରିବିନି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟସ୍ ବକ୍ସରେ ଲେଖିବେ। ଭଜନଟା ଆରମ୍ଭ କଲେ ଆଉ ମୁଁ ଭଏସ୍ ଓଭର୍ ଦେଇପାରିବିନି, ତେଣୁକି ମୁଁ ଏଇଠି ଆଉ ମୋର ଭଏସ୍ ଓଭର୍ ଦେବା ବନ୍ଦ କରିବି। ତେଣୁ ଆପଣମାନେ ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ଯେମିତି ଗ୍ରୋଥ୍ ହେବ ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ। ଆଉ ମୋର ୟୁଟ୍ୟୁବର୍ ସବୁ ଭାଇ ଭଉଣୀମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ଏବେ ଭଜନ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ମୁଁ ପୁଣି ମୋ ନେକ୍ସଟ ଭିଡ଼ିଓରେ ଆସିବି। ସଣ୍ଡେର ଯେଉଁ ଭିଡ଼ିଓ ଗୁଡ଼ା ବନେଇଥିଲି ସେଗୁଡ଼ା ମୁଁ ଦେଇଦେବି। ଆଉ ଆଜି ଟିକେ ହଠାତ୍ କରି କୃଷ୍ଣଗୁରୁ ବାଲିଆ ସବୁ ଆସିଲାଠୁ ମନ ବହୁତ ଖୁସି ଲାଗିଲା। ଆଉ ରିପୋର୍ଟ ଗୁଡ଼ା ବି ଠିକ୍ ଆସିଛି, ମୁଁ ରିପୋର୍ଟ ନେଇକି ଆସିଛି। ଆଉ ୟାଙ୍କର ଅଚାନକ ଆସିବାଟା ଆମକୁ ବହୁତ ଖୁସି ଲାଗିଲା। ଆଉ ଛୁଆମାନେ ବି ଜିନୁ ସମସ୍ତେ ଲାଗିକି ସବୁ କୀର୍ତ୍ତନ କଲେ, ରାଉତରାୟ ବାବୁ ବି କୀର୍ତ୍ତନ କଲେ। ଆଉ ସାଙ୍ଗମାନେ, ଚାଲନ୍ତୁ ଆପଣ ଏନ୍ଜୟ କରନ୍ତୁ।
ଯିବେ ମଥୁରା ଗୋ, ଯିବେ ମଥୁରା।